ହସ୍ପିଟାଲ ସାରା କରୋନା ପଜିଟିଭ, ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତର ସଂକ୍ରମିତ। କ୍ୟାପିଟାଲ ହସ୍ପିଟାଲରେ ମୋଟ 144 ଜଣ ଡାକ୍ତରଙ୍କ ମଧ୍ୟରୁ 40 ଜଣ ଡାକ୍ତର ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 30 ଜଣ ଘରୋଇ ସଙ୍ଗରୋଧରେ ରହିଛନ୍ତି, ବାକି ଡାକ୍ତର ହସ୍ପିଟାଲରେ ରହିଛନ୍ତି ଏବଂ ଅନ୍ୟ କିଛି ଡାକ୍ତର ସୁସ୍ଥ ହୋଇ କାର୍ଯ୍ୟରେ ଯୋଗ ଦେଲେଣି। ପ୍ରତ୍ୟେକ ଦିନ 7ରୁ 8 ଜଣ ସଂକ୍ରମିତ ହେଉଛନ୍ତି। ତେବେ ହସ୍ପିଟାଲରେ ମୋଟ 1600ରୁ 2000 କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 140 ଜଣ ସଂକ୍ରମିତ ହୋଇଛନ୍ତି। ଏଣୁ ହସ୍ପିଟାଲ କାର୍ଯ୍ୟ ପ୍ରଭାବିତ ହୋଇଛି। କମ୍ କର୍ମଚାରୀରେ ଚାଲିଛି କ୍ୟାପିଟାଲ ହସ୍ପିଟାଲ। ଚିକିତ୍ସା ପାଇଁ ଓପିଡିକୁ 1 ଘଣ୍ଟା ସକାଳ ସମୟରେ ବଢ଼ାଇ ଦିଆଯାଇଛି। ଜରୁରୀକାଳୀନ ସେବା 24 ଘଣ୍ଟା ସେବା ଯୋଗାଇ ଦିଆଯାଉଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ସଂକ୍ରମଣ ବଢ଼ିବା ନେଇ ଯେଉଁଭଳି ଭାବେ ଆଶା କରାଯାଉଥିଲା, ସେଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଇନାହିଁ। ପୂର୍ବ ଲହର ଅପେକ୍ଷା ଏବେ ଲୋକମାନେ ସତର୍କ ହୋଇଛନ୍ତି।